ଦେଖାଯାଉଥିବ, ଗ୍ଲାସ୍ରେ ବରଫ ପାଣି କରିକି ପିଆ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଆଜିର ନୂଆ ବ୍ଲଗ୍କୁ। ତ ଆଜି ମୁଁ ଅଛି ମୋ ମାମାର ଆଈ ଘର ଗାଁରେ। ତ ଫ୍ରେଣ୍ଡସ୍, ଚାଲ ଏବେ ଯିବା ଖାଇବାକୁ। ତ ଏବେ ଖାଇବା ହେଇସାରିଛି। ତ ମୋ ମାମା ବି ଡାକିଲା ଖାଇବାକୁ। ତ ଚାଲନ୍ତୁ ଯିବା ଏବେ। ତ ଆଜି ଖାଇବାରେ ଅଛି ଭାତ, ପଣସ ତରକାରୀ ଆଉ ଶୁକୁଡ଼ା ମାଛ ତରକାରୀ। ତ ଚାଲ। ତ ଏବେ ଯେମିତି ଗରମ ହେଉଛି, ତ ଏ ଖାଲି ପାଣି ବଦଳରେ ଥଣ୍ଡା ପାଣି ପିଇବାକୁ ଇଚ୍ଛା ଅଛି। ତ ଚାଲ ଆଗେ ଥଣ୍ଡା ପାଣି ଆଣିବା। ଅଛି ତ ଫ୍ରିଜ୍ରେ ତ ଆଇସ୍ ଅଛି। ତ ଆଇସ୍କି ଆଗେ କାଢ଼ିକି ପକାଇଦେବା ସେଥିରେ, ତାପରେ ଖାଇବା। ତ ଏଥିରେ ଏଇ ଟ୍ରେରେ ଆଇସ୍ ନାହିଁ, ଏଇ ଟ୍ରେରେ ଆଇସ୍ ଅଛି। ଆପଣମାନଙ୍କୁ ଦେଖାଯାଉଥିବ ଏଇ ଟ୍ରେରେ ଆଇସ୍ ଅଛି ବୋଲି। ଚାଲ ଚାଲ, ଆଇସ୍ ପକାଇବା ଏଥିରେ କାଢ଼ିକି। ଆଗେ ଆଇସ୍ଟା ତରଳି ଯାଉ, ତାପରେ କାଢ଼ିକି ଏ ଗ୍ଲାସ୍ଟା ପକାଇବା। ଏବେ ବାହାରିବା ଉପରେ। ତ ତରଳି ସାରିଛି। ତ ଆଇସ୍ ଏଇଠି ଦେଖିପାରୁଥିବେ। ତ ଚାଲ ଆକୁ ପାଣିରେ ପକାଇବା। ତ ଆଉ ଗୋଟେ ନେବା। ଭାଇ, ବହୁତ ଗରମ ହେଉଛି, ଥଣ୍ଡା ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ଥଣ୍ଡା ପାଣି ତ ନଥିଲା, ସେଥିଯୋଗୁଁ ଆଇସ୍ ଗୁଡ଼ାକ କାଟୁଛୁ। ତ ଏବେ ଆଇସ୍ ରେଡ଼ି, ତ ଭାତ ବି ରେଡ଼ି। ତ ଏବେ ଖାଇବା। ତ ଫ୍ରେଣ୍ଡସ୍, ଗରମ ହେଉଛି, ତ ଆପଣ ଦେଖାଯାଉଥିବ, ଗ୍ଲାସ୍ରେ ବରଫ ପାଣି କରିକି ପିଆ ହେଉଛି। ତ ବରଫ ଯେମିତି ତରଳୁଛି, ତାକୁ ମୁଁ ଟିକେ ଟିକେ କରିକି ପିଉଛି, କାରଣ ଏତେ ଗରମ ହେଉଛି, ତା ଉପରେ ପୁଣି ଲାଇନ୍ର ପାୱାର କଟ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଝାଳରେ ଓଦା ହେଇସାରିଛି। ତ ମୁଁ ଏବେ ଚୌକିରେ ବସିଛି, କାରଣ ଗରମ ହେଉଛି। ଆଉ ଉପରେ ଫ୍ୟାନ୍ଟା ବୁଲୁଛି, କିନ୍ତୁ ପବନ ହେଉନି। ତଳକୁ କାନ୍ଥକୁ ବେଶୀ ଉପରକୁ ଲାଗିଯାଇଛି ସିଲିଂକି, ତ ସେଥିପାଇଁ ପବନ ହେଉନି। ତ ମୁଁ ବସିଛି ଚୌକି ଉପରେ। ତ ତାପରେ ଏବେ ଆମ ଝିଅ ଯାଇଛି ମୋ ମାମାର ଆଇକି ଡାକିବାକୁ। ତ ଆସିଲେ ତରଭୁଜ କାଟିକି ଏବେ ଆମେ ଖାଇବୁ। ତ ଆପଣମାନଙ୍କୁ ଆଉ ଟିକେ ସମୟ ପରେ ଦେଖେଇବି। ଫ୍ରେଣ୍ଡସ୍, ଏବେ ତରଭୁଜ କଟା ହେବ। ତ ତରଭୁଜ ତଳକୁ ଆସିଛି, ମୋ ମାମା କାଟୁଛି, ଆପଣମାନଙ୍କୁ ଦେଖାଉଛି ଏବେ ତରଭୁଜ। ହଁ, ବଢ଼ିଆ ଅଛି, ରେଡ଼୍ ଅଛି ପୁରା ଭିତରଟା। ତ ଭଲ ଭାବରେ କାଟିଦିଆ।
ଧଳା।
ତ ସିଜିନ୍ ପଡ଼ିଲାଣି ନା ତରଭୁଜର।
ଇଏ ସବୁ କରନା। ତଳକୁ I.
Friends, ଆମେ ଏବେ ଆସିଲୁ ହେରି ଛାତ ଉପରକୁ, କାରଣ ତଳେ ବହୁତ ଗରମ ହେଉଛି। ଛାତ ଉପରକୁ ଆସିଲା ପରେ ବି ଗରମ ହେଉଛି ଏଠି। ଭାଇ, ଚାରିଆଡ଼ ଗରମ, କ'ଣ କରିବା? ଆମ ଘରଠି ବି ଗରମ ହେଉଥିଲା, ଏଠି ବି ଗରମ ହେଉଛି। ଆଉ ଆପଣମାନଙ୍କୁ ଏବେ ଯେଉଁଟା ଦେଖେଇଲି, ଏଇଟା ହେଲା ଛାତ। ତାଙ୍କର ଏଇପଟେ ସନସେଟ୍ ହେଉଛି, ତ ଆପଣମାନଙ୍କୁ ଦେଖାଯାଉଥିବ। ତ ଏବେ ବହୁତ ଉପରେ ଅଛି ସୂର୍ଯ୍ୟ, ଆଉ କିଛି ସମୟ ପରେ ତଳକୁ ବି ପଳେଇବେ। ତ ଏଇଟା ହେଲା ଗେଟ୍। ଚାଲ ଯିବା ଭାରି ଏବେ ତଳକୁ। ତ ଏଠି ବି ଗରମ ଲାଗୁଛି। Friends, good morning. ତ ଏବେ ସକାଳ ହେଇସାରିଛି। ତ ଦେଖିବା କ'ଣ ବ୍ରେକଫାଷ୍ଟ ହେଇଛି ଘରେ। ତ ଚାଲ ଯିବା ଏବେ। ମୋତେ ଲାଗୁଛି ଇପି ହେଇଥିବ, କାରଣ ଇପି କାଲିର ଥିଲା। ତ ମୁଁ କାଲି 10 ପ୍ୟାକେଟ୍ ଆଣିଥିଲି, ସେଥିରୁ 5 ପ୍ୟାକେଟ୍ ଖଣ୍ଡେ ଥିଲା। ତ ଏବେ ଇପି ହେଇଥିବ। ଆଉ ଆଜି ହିଁ ଆମେ ପଳେଇବୁ ଆମ ଗାଁକୁ। ଆଜି ଉପରଓଳି ଯିବୁ ଆମ ଗାଁକୁ। ଏବେ ବ୍ରେକଫାଷ୍ଟରେ ଇପି ରେଡ଼ି ହେଇଯାଇଛି, ଆଉ କିଛି ସମୟ ପରେ ହେଇଯିବ। ବ୍ରେକଫାଷ୍ଟର ଇପି ରେଡ଼ି ଏବେ। ତ ଚାଲ ଏବେ ଏଇଠି ବସିକି ଖାଇବା। ଭଲ ଭାବରେ ହେଇସାରିଛି ଇପି ଆମର। ଆମେ ଆସିକି ଏବେ ବସିଛୁ ବସ୍ରେ ଯିବା ପାଇଁ ଘରକୁ। ଭାଇ, ଉପରେ ତ ଏସି ଲାଗିଛି। ୱିଣ୍ଡୋ ସିଟ୍ ପାଖରେ ବସିଛୁ ଆମେ। ସେପଟେ ମାମା ଅଛି। ଏବେ ଆମେ ଆଇ ଘରକୁ ଆସିଲୁ ହେରି, ଫାଇନାଲ୍ ଆମ ଘରକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।